ନାଇଁ, ଅଶ୍ଳୀଳ ନାଚ କରିବା ଉଚିତ ନୁହଁ।
ବଢି ଯାଇଛି।
ସମାଜଟା ଆସ୍ତେ ଆସ୍ତେ ୟଙ୍ଗ ମାସ୍ ପୁଅ ଝିଅ ନଷ୍ଟ ହେଇଯାଉଛନ୍ତି। ବହୁ ଜାଗାରେ ଝାମେଲା ହେଉଛି, ବହୁ ଜାଗାରେ ମର୍ଡ଼ର ହେଉଛି, ବହୁ ଜାଗାରେ ରେପ୍ ହେଉଛି, ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଉଛି। ଅଶ୍ଳୀଳ ନୃତ୍ୟ ନାଚରେ କରିବା ଉଚିତ ନୁହଁ। ମୋ ମତରେ ସରକାର ଟିକେ କଡ଼ାକଡ଼ି ହୁଅନ୍ତୁ ଆଉ ସମାଜଟାକୁ କଳଙ୍କିତ କରନ୍ତୁନି। ଶାସନରେ ଅଛ ତମେ, ଟାଇଟ୍ କର। ଆଜି ପର୍ଯ୍ୟନ୍ତ କେମିତି ଆମ ଯେଉଁମାନେ ମୁଖ୍ୟମନ୍ତ୍ରୀ ସବୁ ଥିଲେ, ସେମାନେ କଣ୍ଟ୍ରୋଲ କରିକି ଆସିଥିଲେ। ପୁଅ ସୀମା ଭିତରେ ରହିବା ଦରକାର, ଝିଅ ସୀମା ଭିତରେ ରହିବା ଦରକାର। ନେକେଡ଼ ହେଇକିରି ଲୋକଲୋଚନକୁ ଆସିବା ବିଲକୁଲ ଅନୁଚିତ। ଆମ ପବିତ୍ର ଉତ୍କଳ ନଷ୍ଟ ହେଇଯିବ, ଜଗନ୍ନାଥଙ୍କର ଉତ୍କଳ ନଷ୍ଟ ହେଇଯିବ। ତେଣୁ କଡ଼ାକଡ଼ି କଠୋର ଦଣ୍ଡ ବି ଦେବା ଦରକାର ଯେ ଏସବୁ କରୁଛନ୍ତି।
ସେମାନେ କହୁଛନ୍ତି ଯୁବଗୋଷ୍ଠୀ ଚାହୁଁଛନ୍ତି।
ଜମା ଚାହୁଁନାହାନ୍ତି କେହି ଯୁବଗୋଷ୍ଠୀ। ତମେ ଦେଖେଇଲେ ଯୁବଗୋଷ୍ଠୀ ଚାହିଁବେ, ତମେ ନ ଦେଖେଇଲେ କେହି ଚାହିଁବେନି। ଉଚିତ ନୁହଁ। ନାଇଁ, ଯୁବଗୋଷ୍ଠୀ ସବୁ ଏନ୍ଜୟ କରନ୍ତି। ଆମ ଓଡ଼ିଆ ଯୁବକ ବହୁତ ବଢିଆ।
କଣ ଟିକେ ପରାମର୍ଶ ଦଉନାହାନ୍ତି ଯୁବକ?
ଏ ଓଡ଼ିଆ ଯୁବକ ଭାଇମାନେ, ଆମ ପରମ୍ପରାକୁ ଅନୁସରଣ କର, ଆମ ପୁରୀ ରାଜାଙ୍କର ନୀତିକି ଅନୁସରଣ କର। ସେ ହେଉଛନ୍ତି ଆମର ଦ୍ୱିତୀୟ ଜଗନ୍ନାଥ। ଭଦ୍ର, ସରଳ, ଶାନ୍ତ, କୌଣସି ନିଶା ଖାଆନ୍ତିନି, କୌଣସି ନାରୀ ନଟର ପଟରେ ପଡ଼ନ୍ତିନି।
ଜଗନ୍ନାଥଙ୍କ ପାଖରେ ରମ୍ଭା ମେନକା।
ଏବଂ ନିଜେ ରଜା ସ୍ୱଚ୍ଛ, ଭଦ୍ର, ତାକୁ ଅନୁସରଣ କର। ପୁରୀ ମହାରାଜାଙ୍କୁ ଅନୁସରଣ କର। ଏ ଯୁଗର ଦ୍ୱିତୀୟ ଦେବତା ସେ ଜଗନ୍ନାଥଙ୍କ ପରେ। ତାଙ୍କର ଚରିତ୍ର, ତାଙ୍କ ମନ, ତାଙ୍କର ଭାଷା କେତେ ମଧୁର, କେତେ ସରଳ, ଭୟଙ୍କର ସରଳ। ତାଙ୍କୁ ଅନୁସରଣ କର ଯୁବ ସମାଜ, ଛାତ୍ର ସମାଜ, ତାହେଲେ ଭଲ ହବ। ସେଗୁଡ଼ା ବେକାର କଥା। ସେମିତି ଅଶ୍ଳୀଳ ଛବି ସବୁ ମନ୍ଦିରରେ ଅଛି। କୋଣାର୍କ ଯାଅ, ଏକଦମ ନେକେଡ। ରାଜରାଣୀ ଟେମ୍ପଲ ଯାଅ, ଏକଦମ ନେକେଡ। ଜଗନ୍ନାଥ ଲିଙ୍ଗରାଜ ମନ୍ଦିର ଯାଅ, ଏକଦମ ନେକେଡ। ଚାରିଆଡ଼େ ଅଛି। ନାଇଁ, ଯାତ୍ରା କରିବା ଉଚିତ ନୁହେଁ। ସେଇଟା ପଥରରେ ଦେଖ, ଓନ୍ଲି ସି। ଆଉ ତମେ ଯାତ୍ରାରେ କଲା ମାନେ ଆଟାକ୍, ମର୍ଡର, ରେପ୍, ଚରିତ୍ରହୀନତା ମନକୁ ହେଇଯିବ। ନାଇଁ, ଏ ଆକର୍ଷଣ ଦେଖାଅନି। ତମେ ସମାଜକୁ କଳଙ୍କିତ କରନି, ଟେମ୍ପଟେଡ କରନି, ଟୋକା ଗୁଡ଼ାଙ୍କୁ ନଷ୍ଟ କରିବାକୁ ଦିଅନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।